ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଗୋଟେ ନୂଆ ଡେ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ଆସିଛି ରୋଷେଇ ଘରେ। ରୋଷେଇ ଭାତ ଡାଲି ହେଇସାରିଲାଣି ଅଲରେଡ଼ି। ପୋଟଳ କୋର୍ମା କରିବାର ଅଛି ଆଜି। ତ ପୋଟଳ କୋର୍ମା ରେସିପି ବି ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏବେ ଗ୍ରାଇଣ୍ଡରରେ ଜାର୍ରେ ନେଇଛି, ଟିକେ ଜିରା ଅଲରେଡ଼ି ପକାଇ ଦେଇଛି। ତ ସେଥିରେ ପକେଇବି ଅଦା ଟିକେ, ଏଇଟା ଡାଲଚିନି, ଗୋଟେ ଗୋଲମରିଚ, ନଡ଼ିଆ। ଯେ ନଡ଼ିଆ ଅଛି ନଡ଼ିଆ ପକାଇବେ, ନହେଲେ କାଜୁ, ଚାରମଗଜ, ପୋସ୍ତ ଏମିତି ବି ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ତ ଏଥିରେ ମୁଁ ନଡ଼ିଆ ତକ ନେଇଯିବି, ସବୁ ତକ ନେଇଯିବି। ତାପରେ ଏଇଟା ପିଆଜ କାଟିକି ରଖିଛି, ଏପଟେ ରସୁଣ, ପିଆଜକୁ ଆଉ ରସୁଣକୁ ବି ମିଶେଇକି ବାଟିଦେବା। ଆମେ କୁର୍ମା ପାଇଁ ତାକୁ ପୋଟଳରେ ମୁଁ ହଳଦୀ ଆଉ ଲୁଣ ପକେଇକି ଏମିତି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ତାକୁ ପୋଟଳକୁ ଛାଣିଦେବା। ଆଉ ଏତାକୁ ଆଳୁ ବି ରଖିଛି, ଆଳୁଟାକୁ ବି ଛାଣିଦେବା। ଏଇଠି ଦେଖିପାରୁଥିବେ, ମୁଁ ଏ ଆଳୁ ଆଉ ପୋଟଳକୁ ଛାଣିକି ରଖିଦେଇଛି। ପୋଟଳକୁ ଛାଣିବା ପୂର୍ବରୁ ତାକୁ ଏମିତି ଟିକେ କାଟିଦେବେ, ଚାରିପଟୁ ଦୁଇ ପଟୁ ଟିକେ ଟିକେ ଏମିତି କାଟି ଦେଇଥିବେ, ତ ଆରାମସେ ହେଇଯିବ। ଛାଣିକି ରଖିଦେଇଛି। ତାପରେ ଏଇଠି ସେଇ ମସଲା ବାଟିଥିଲି ତାକୁ, ଆଉ ଏଇଟା 2ଟା ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଛି। ଆଉ ଯେଉଁ ତେଲରେ ଛାଣିଥିଲେ ସେଇ ତେଲରେ ବି ଦେଇଦେବେ। ସେଇଟା ଗରମ ଅଛି ମୋର ଏବେ ତେଲଟା, ମୁଁ ସେଇ ତେଲଟା ଦେଇଦେଉଛି, ଯାହାକି ତେଲ ତାତିଲା ପୋଡ଼ିବନି। ହଳଦୀ ପକେଇକି ଛଣା ହେଇଥିଲା, ସେଥିପାଇଁ ତେଲଟା ଟିକେ ଟିକେ କଳା ପଡ଼ିଯାଇଛି। ମୋ ତେଲ ତାତିଗଲାଣି, ଏଇଟା ଟିକେ ଜିରା ଫୁଟେଇ ଦେଉଛି। ଲଙ୍କା ମୁଁ ଫୁଟାଏନି, କାରଣ ମସଲା ଗୁଡ଼ା ସବୁ ରାଗ ଥାଏ, ଆମ ଘରେ କେହି ରାଗ ଖାଆନ୍ତିନି, ତ ସେଥିପାଇଁ ଲଙ୍କା ଫୁଟାଏନି। ପିଆଜ ଫୁଟେଇ ଦେଇକି ସେଠି ତେଲରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବେ, କଲର୍ ଆସିଯିବ, ଭଲ କଲର୍ ଆସିବ। ଏଇ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଯେଉଁ ହଳଦୀରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ହଳଦୀ ପାଣି ଗୁଡ଼ା ପୋଟଳରୁ ବାହାରି ପଡ଼ିଛି, ମୁଁ ତାକୁ ରଖିଦେଇଛି, ଏଠି ଦେଇଦେବା, ନଷ୍ଟ କାହିଁକି କରିବା। ଏଥିରେ ଆମେ ଯେହେତୁ ଏଇ ଟାଇପ୍ର ମସଲା କରୁଛେ ନଡ଼ିଆ ହେରିକା ବାଟିକି, ତ ପନିର ମସଲା ଥିଲେ ଘରେ ପନିର ମସଲା ଟିକେ ଦେଇଦେବେ। ଏଇଟା ମୁଁ ପନିର ମସଲା ପକାଉଛି। ଆଉ ଏଠି ମୋର ଘରେ କିଚେନ୍ କିଙ୍ଗ ଅଛି, ତ କିଚେନ୍ କିଙ୍ଗ ମସଲା ଟିକେ ପକେଇଦେବ। ତାପରେ ଏଇଟା ମୋର ଧନିଆ ପାଉଡର। ନିଜ ମସଲା ହିସାବରେ ନିଜ ଜିନିଷ। ମସଲାଟା ହାଲକା କଷି ହେଇ ଆସିଲା ବେଳକୁ ଦେଖନ୍ତୁ, ତେଲ ଦେଖିପାରୁଥିବେ, ତେଲ ଆସ୍ତେ ଆସ୍ତେ ବାହାରି ପରିଲାଣି। ମୁଁ ତ ବେଶୀ ତେଲ ବି ଦେଇନି, କାହିଁକି ନା ଏଇଟା ଛଣା ହେଇଛି ପୋଟଳ ଗୁଡ଼ା, ସେଥିରୁ ବି ତେଲ ବାହାରିବ। ତ ଏବେ ମୁଁ ତାକୁ ଟମାଟୋ ପ୍ୟୁରିକୁ ଦେଇଦେଉଛି। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ମୁଁ ହାଲକା ଲୁଣ ପକାଇ ଦେଉଛି। ମୁଁ ସବୁବେଳେ ଟମାଟୋ, ଯେଉଁ ଜିନିଷରେ ଟମାଟୋ ପଡ଼େ, ଟମାଟୋ ପକାଇ ସାରିଲା ପରେ ହିଁ ଲୁଣ ଦିଏ। ଏବେ ମୁଁ ଏତିକି ଲୁଣ ପକେଇଛି, କାରଣ ପୋଟଳ ଆଳୁରେ ବି ଲୁଣ ପକେଇ। ତ ଏମିତି ଫୁଟି ଆସିଲାଣି, ତ ଆମେ ତାକୁ ଟିକେ ଘୋଡ଼େଇକି କଷିଦେବା ମସଲାକୁ। ମସଲା ହେଇଗଲା, ତ ଏବେ ସବୁ ଆଳୁ ପୋଟଳକୁ ପକେଇକି ଟିକେ ସମୟ କଷିଦେବା ତାକୁ। ସେଇଥିରେ କଷିଲା ଟାଇମ୍ରେ ଟିକେ ଗରମ ମସଲା ପକେଇଦେବେ। ଜଣେ ଜଣେ ମାନେ ତରକାରୀ ହେଇସାରିଲା ପରେ ଲାଷ୍ଟରେ ଗରମ ମସଲା ପକାନ୍ତି, ତ ମୁଁ କିନ୍ତୁ ଗରମ ମସଲାର ବାସ୍ନାଟା କାଳେ ଆସିବ ବୋଲି ମୁଁ ପୋଟଳ ଆଳୁ ମାନେ ଜିନିଷ କଷିଲା ବେଳକୁ ମୁଁ ପକେଇଦିଏ ଗରମ ମସଲା।
କଷି ସାରିଲା ପରେ ମୁଁ ତାକୁ ହାଲକା ଗରମ ପାଣି ଦେଇକି ଫୁଟେଇ ଦେଇଛି। ତ ଆମର ଏତିକି ଝୋଳ ଖାଇବୁ। ମୁଁ ଏବେ ହେଇଗଲାଣି ମୋର ପୋଟଳ କୋର୍ମା। ତାକୁ ଧଣିଆ ପତ୍ର ଟିକେ ପକେଇକି ସର୍ଭ କରିଦେବି। ଧଣିଆ ପତ୍ର ପକେଇ ଭାତ, ଡାଲି, ପୋଟଳ ତରକାରୀ ଆଉ କଖାରୁ ଫୁଲ ଭଜା ହେଇଥିଲା। ଆମର ସବୁବେଳେ ରୋଷେଇ ସରିଲା ପରେ ଯାହା ରୋଷେଇ ହେଇଥାଏ, ସେଥିରୁ ଟିକେ ଟିକେ କାଉକୁ ଏଇଠି ଦିଆଯାଏ। ତ ମୁଁ ଏଇଠି ଦେଇଦେବି, କାଉ ଆସିକି ଖାଇଦେବେ। କାଉ କାହିଁ ଦେଖାଯାଉନାହାନ୍ତି କେଉଁଠି? କାଉ ଆସିଲେ ତାଙ୍କର ଖାଇବେ। ଆମର ଟିକେ ବର୍ଷା ପାଗକୁ ଝାଲ ମଟର ଖାଇବାକୁ ଇଚ୍ଛା ହେଇଛି, ତ ମୁଁ ଯାଉଛି ତାର ପ୍ରିପାରେସନ୍ କରିବି। ଆଗ ମଟରକୁ ଦେଇଦେବା ଗୋଟେ କଂସାରେ। ତାପରେ ସେଥିରେ ମୁଁ ଏଇଟା କାଟିକି ରଖିଛି କାକୁଡ଼ି, ତାପରେ ଗାଜର, ଟମାଟୋ, ଏଇଟା ଧନିଆ ପତ୍ର, ଏଇଟା ପିଆଜ, ଏପଟେ ଦୁଇଟା ଲେମ୍ବୁ ଫାଳ ଫାଳ, ଏଠି ବାଦାମ ମଞ୍ଜି, ସେଉ, ଏଠି ଟିକେ ମକାର ଛଣା ମକା, ଆଉ ଚାଟ୍ ମସଲା, ଆମଚୁର, ଆଉ ଆମର ଟିକେ ଦରକାର ହେବ ସୋରିଷ ତେଲ। ଏଇଟା ଆମର ବିଟ ଲୁଣଟା ମୁଁ ରେଡ଼ି କରେଇକି ଦେଖାଉଛି। ପକେଇକି ସେ ଝାଲ ମଟରଟା ପକେଇକି, ତା ଉପରେ ଟିକେ ସେଇ ମକା, ଛଣା ମକା, ଟିକେ ସେଉ ଆଉ ଟିକେ ବାଦାମ ମଞ୍ଜି, ଧନିଆ ପତ୍ର, ପିଆଜ ପକେଇକି ସର୍ଭ କରିଦେଇଛି। ତ ମୁଁ ଯାଉଛି ଏବେ ସମସ୍ତଙ୍କୁ ଦେବି। ବହୁତ ଦିନ ପରେ ମୁଁ ଏମିତି ଝାଲ ମଟର ଖାଉଛି। ସ୍କୁଲ ଦିନର କଥା ମନେ ପଡ଼ିଗଲା। ସ୍କୁଲ ବେଳେ ସ୍କୁଲ ପାଖକୁ ସାଇକେଲରେ ଜଣେ ନେଇକି ଆସନ୍ତି, ସେ ବି ବହୁତ ବଢ଼ିଆ ଝାଲ ମଟର ଦିଅନ୍ତି। ଏଇଠି ଆମେ ମାର୍କେଟ ଆକ୍ଚୁଆଲି ଯାଇଥିଲୁ। ମାର୍କେଟରୁ ଆସିଲା ବେଳକୁ ଯେଟା ସିଙ୍ଗିଡ଼ା, ବରା, ଆଳୁଚପ ବି ନେଇ ଆସିଥିଲୁ, ଝାଲ ମଟର। ସମସ୍ତେ ବାପା, ବୋଉ, ମୁଁ ବସିକି ଖାଉଛୁ। ସେ ଠାକୁର ଘରେ ଅଛନ୍ତି, ସେ ଆସିଲେ ତାଙ୍କର ଖାଇବେ। ତାହେଲେ ସନ୍ଧ୍ୟା ଟାଇମ୍ରେ ମୁଁ କେମିତି ଲାଗିଲା ଝାଲ ମଟର?
ବଢ଼ିଆ ହଉଛି। ତୁ କରୁଛୁ ଯେ ବଢ଼ିଆ ହବନି?
Thanks for watching. Please like, share, subscribe my channel and leave your comment below.